ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ୍ ଅଫ୍ 98କୁ। ତ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟେ ନୂଆ ଭେକେନ୍ସି ଆପଣମାନଙ୍କ ପାଖକୁ ନେଇକି ଆସିଛି, ଏଠି ଟ୍ରାଫିକ୍ ପୋଲିସର ସବ୍ ଇନ୍ସପେକ୍ଟର ପୋଷ୍ଟ ପାଇଁ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ କ'ଣ ରହିଛି ନୋଟିଫିକେସନ୍ରେ ଏବଂ ତା'ର ଷ୍ଟାର୍ଟିଂ ଡେଟ୍ କେବେଠାରୁ ଷ୍ଟାର୍ଟିଂ ହେଉଛି ଅନଲାଇନ୍ ଆପ୍ଲିକେସନ୍ ଏବଂ ଏଣ୍ଡିଂ ଡେଟ୍ କେବେ, ତ ତା ବିଷୟରେ ଆଜି ଆମେ ପୁରା ଚର୍ଚ୍ଚା କରିବା ଏହି ଭିଡ଼ିଓରେ। ଏବଂ ଏଲିଜିବିଲିଟି କ'ଣ, ସିଲାବସ୍ କ'ଣ ରହିଛି ଏବଂ ଏଜ୍ କ୍ରାଇଟେରିଆ କ'ଣ ଅଛି, ସବୁ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ତ ଦେଖନ୍ତୁ, ଆପଣଙ୍କର ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି, ସେଇଟା ମାର୍ଚ୍ଚ 8ରୁ ଷ୍ଟାର୍ଟ ହେଉଛି ଏବଂ କ୍ଲୋଜିଂ ଡେଟ୍ ହେଉଛି ଆପଣଙ୍କର ଏପ୍ରିଲ ମାସ 7 ତାରିଖ। ଏବଂ online payment of examination fee, ମାନେ ଯେଉଁ ଆପଣଙ୍କର ଯେଉଁ ପେମେଣ୍ଟ କରିବା ପଇସା, ତାର ମଧ୍ୟ ଷ୍ଟାର୍ଟିଂ ହେଉଛି ମାର୍ଚ୍ଚ 8 ଏବଂ କ୍ଲୋଜିଂ ଡେଟ୍ ହେଉଛି ଏପ୍ରିଲ ମାସ 7 ତାରିଖ। ଠିକ୍ ଅଛି, ଏବଂ submission of online application form, ଆପଣମାନେ ଯେଉଁ ଫର୍ମଟାକୁ ଫିଲ୍ଅପ୍ କରିଥିବେ, ତାକୁ ସବମିଟ୍ କରିବାର ଲାଷ୍ଟ ଡେଟ୍ ହେଉଛି ଏପ୍ରିଲ ମାସ 20 ତାରିଖ। ଠିକ୍ ଅଛି, ଏବଂ ଆପଣ ଯେଉଁ ମୋଡ଼୍ ଅଫ୍ ଆପ୍ଲାଏ, ଯେଉଁ ଆପଣ ଆପ୍ଲାଏ କରିବେ, ସେଇଟା ଅନଲାଇନ୍ ମୋଡ଼୍ ହେବ। କୌଣସି ହାର୍ଡ଼ କପି କିମ୍ବା ଫିଜିକାଲ୍ କପି ଆପଣଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ ନାହିଁ। ପୁରା ଆପଣଙ୍କର ପେମେଣ୍ଟ ଆରମ୍ଭ କରିକି ରେଜିଷ୍ଟ୍ରେସନ୍ ଯାଏଁ ଆପଣଙ୍କର ସବୁ ଅନଲାଇନ୍ରେ ହିଁ ହେବ। ଠିକ୍ ଅଛି, ତ ଦେଖନ୍ତୁ, ନେକ୍ସଟ କ'ଣ ଦେଖିବା ଆମେ। ନେକ୍ସଟ ଆପଣଙ୍କର ଦେଇଛି କି ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ତ ଏଲିଜିବିଲିଟି କ୍ରାଇଟେରିଆ ରହିଛି ଆପଣଙ୍କର, candidate to be eligible to apply for the post must have passed bachelor's degree for any recognized university. ଆପଣଙ୍କର ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ କିମ୍ବା ଇଞ୍ଜିନିୟରିଂ ହଉ, ଲ ହଉ କିମ୍ବା ଯେକୌଣସି ଡିଗ୍ରୀ ଆପଣମାନଙ୍କ ପାଖରେ ଥିବା ଜରୁରୀ, ଯାହାଫଳରେ ଆପଣମାନେ ଏହି ଏକ୍ଜାମ୍ ପାଇଁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହେଇପାରିବେ। ଏବଂ ଆପଣଙ୍କର ଯେଉଁ ଏଜ୍ କ୍ରାଇଟେରିଆ ଅଛି, ସେଇଟା ହେଉଛି ଆପଣଙ୍କର 21ରୁ ଆରମ୍ଭ କରି 38 ଇୟର୍ସ ପର୍ଯ୍ୟନ୍ତ। ଏଜ୍ ଅନ୍ 1/1/2021, ଜାନୁଆରୀ 1 ମାସ 2021 ତାରିଖ ସୁଦ୍ଧା ଆପଣଙ୍କୁ 21 ବର୍ଷ ହେଇଯାଇଥିବା ଜରୁରୀ। ଠିକ୍ ଅଛି, ତ 21ରୁ 38 ଇୟର୍ ହେଉଛି ତାର ଏଜ୍ ଲିମିଟ୍ ଏବଂ କ୍ୱାଲିଫିକେସନ୍ ହେଉଛି ବ୍ୟାଚଲର୍ସ ଡିଗ୍ରୀ। ଠିକ୍ ଅଛି, ତ ନେକ୍ସଟ ଆମେ ଦେଖିବା କ'ଣ ଦେଇଛି। ନେକ୍ସଟ ଦେଖିବା କି ଆପଣଙ୍କ ସିଲାବସ୍ କ'ଣ ରହିଛି। ତ ସିଲାବସ୍ ଆପଣଙ୍କର କ'ଣ ରହିଛି ଦେଖିବା। ଦେଖନ୍ତୁ, ସିଲାବସ୍ ଆପଣଙ୍କର ରହିଛି କି ହଁ, ଆହୁରି ଜେନେରାଲ କ୍ରାଇଟେରିଆ ଅଫ୍ ଏଲିଜିବିଲିଟି କ'ଣ କ'ଣ ରହିଛି। ଆପଣ ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବା ଦରକାର, ଅଫ୍ ଏ ଗୁଡ୍ କ୍ୟାରେକ୍ଟର ଏବଂ able to read, write and speak Odia. ଆପଣଙ୍କୁ ଓଡ଼ିଆ ଲେଖିବା ଏବଂ ପଢ଼ିବା ଏବଂ କହିବା ମଧ୍ୟ ଆସୁଥିବାକୁ ପଡ଼ିବ। ଠିକ୍ ଅଛି, ନେକ୍ସଟ ଆମେ ଦେଖିବା ଏକ୍ଜାମିନେସନ୍ ଫି। ତ ଏକ୍ଜାମିନେସନ୍ ଫି ଆପଣଙ୍କର 200 ଟଙ୍କା ରହିଛି। The candidates other than SC ST category have to pay a non-refundable examination fee of rate 200। ତ SC ST category ଛାଡ଼ି ଦେଇକି ଆପଣଙ୍କର ଜେନେରାଲ, OBC, girls category ସମସ୍ତଙ୍କୁ 200 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। SC STକୁ ପୁରା ଫ୍ରି ଅଫ୍ କଷ୍ଟ ରହିଛି ଆପଣଙ୍କର ଏକ୍ଜାମିନେସନ୍ ଫି। ଠିକ୍ ଅଛି, ତ ନେକ୍ସଟ ଆମେ ଦେଖିବା ସାର୍ଟିଫିକେଟ୍ ଏବଂ ଡକୁମେଣ୍ଟ କ'ଣ କ'ଣ ଆପଣ ସବମିଟ୍ କରିବେ। ତ ଫାର୍ଷ୍ଟ ହେଉଛି ଆପଣଙ୍କର copy of online application form ଗୋଟେ, HSC certificate, 10thର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆପଣଙ୍କର, ଏବଂ +2 ସାର୍ଟିଫିକେଟ୍, ମାର୍କସିଟ୍ ଏବଂ ବ୍ୟାଚଲର୍ସ ଡିଗ୍ରୀ ଯେଉଁ କୋର୍ସରେ ଆପଣ ଗ୍ରାଜୁଏସନ୍ କରିଥିବେ ତା'ର ମାର୍କସିଟ୍ ଏବଂ ସାର୍ଟିଫିକେଟ୍। ଏବଂ ଯଦି ଆପଣ SC ST କିମ୍ବା SEBC category ଆସୁଥିବେ, ତ ତା'ର ଆପଣ ସାର୍ଟିଫିକେଟ୍ ଦେବା ନିହାତି ଜରୁରୀ। ଠିକ୍ ଅଛି, ନେକ୍ସଟ କ'ଣ ଦେଇଛି ଆପଣଙ୍କର? ନେକ୍ସଟ ଅଛି ଆପଣଙ୍କର, ଦେଖନ୍ତୁ, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍। ଏକ୍ଜାମିନେସନ୍ ଆପଣ କେଉଁ ପ୍ରକାର ହେବ? ତ ଏକ୍ଜାମିନେସନ୍ ଆପଣ କେଉଁ ପ୍ରକାର ହେବ ନା, ଫାର୍ଷ୍ଟ ଷ୍ଟେଜ୍ 1 ହେବ, ଯେଉଁଟାକି ଆମର ରିଟେନ୍ ଏକ୍ଜାମ୍ ରହିବ, ତିନିଟା ପେପର୍, 300 ମାର୍କ ଏବଂ ସେଇଠି 0.25 ଆପଣଙ୍କର ରଙ୍ଗ ମାନେ ମାଇନସ୍ ମାର୍କିଂ ଆପଣଙ୍କର ରହିଛି। ଠିକ୍ ଅଛି, ତ ରିଟେନ୍ ଏକ୍ଜାମ୍ କ୍ୱାଲିଫାଏ କଲା ପରେ ଆପଣଙ୍କୁ ଷ୍ଟେଜ୍ 2, ଯେଉଁଟାକି ଆମର ଫିଜିକାଲ୍ ମେଜରମେଣ୍ଟ ବା ଫିଜିକାଲ୍ ଟେଷ୍ଟ ରହିଛି, ତାକୁ ଆପଣମାନେ କ୍ୱାଲିଫାଏ କଲା ପରେ ସାର୍ଟିଫିକେଟ୍ ଭେରିଫିକେସନ୍ ବା ଭାଇବା ଟେଷ୍ଟ ଆପଣଙ୍କର ରହିବ। ଠିକ୍ ଅଛି, ତ ଷ୍ଟେଜ୍ 1ରେ ଆପଣ 300 ମାର୍କ ଏକ୍ଜାମ୍ ଦେବେ ଏବଂ ଷ୍ଟେଜ୍ 3, ଯେଉଁଟା ଆପଣ ଭାଇବା ଅଛି ବା ସାର୍ଟିଫିକେଟ୍ ଭେରିଫିକେସନ୍ ଅଛି, ସେଇଟା ଆପଣ 30 ମାର୍କର ଏକ୍ଜାମ୍ ଦେବେ। ନେକ୍ସଟ ଆମେ ଟୋଟାଲ୍ 330 ମାର୍କର ଏକ୍ଜାମ୍ ହେବ। ଦେନ୍ ଆମେ ଦେଖିବା କି ଆପଣ ସିଲାବସ୍ ଆପଣଙ୍କର କ'ଣ କ'ଣ ରହିଛି। ଠିକ୍ ଅଛି, ଯେଉଁ ଆପଣଙ୍କର ଫାର୍ଷ୍ଟ ଷ୍ଟେଜ୍ରେ 300 ମାର୍କର ଏକ୍ଜାମ୍ ହେବ, ପେପର୍ 1 ଆପଣଙ୍କର ଇଂଲିଶ ରହିବ 100 ମାର୍କ ଏବଂ ପେପର୍ 2 GK ରହିବ 100 ମାର୍କ। ଠିକ୍ ଅଛି, ପେପର୍ 1 100 ମାର୍କ ଆପଣ ଏକ୍ଜାମ୍ ହେବ ଇଂଲିଶ ଏବଂ ପେପର୍ 2 GK ଆପଣଙ୍କର 100 ମାର୍କ ଏକ୍ଜାମ୍ ହେବ, 100ଟା କୋଶ୍ଚିନ୍। ଠିକ୍ ଅଛି, ଏବଂ 0.25 ଆପଣଙ୍କର ରଙ୍ଗ ଆନ୍ସର୍ ପାଇଁ। ପ୍ରତି କୋଶ୍ଚିନ୍ଟା ଆପଣଙ୍କର, ପ୍ରତି ଗୋଟେ କୋଶ୍ଚିନ୍ ଭୁଲ ହେଲେ ଆପଣଙ୍କୁ 0.25 ମାର୍କ କଟିଯିବ ଏବଂ ଗୋଟେ ଠିକ୍ ହେଲେ ଆପଣଙ୍କୁ 1 ମାର୍କ ଏଡ଼୍ ହେବ। ଠିକ୍ ଅଛି, ନେକ୍ସଟ ଆମେ ଦେଖିବା କି ପେପର୍ 3ରେ କ'ଣ ଦେଇଛି। ତ ପେପର୍ 3ରେ ଆପଣଙ୍କର ମ୍ୟାଥମେଟିକ୍ସ ଅଛି, ଯେଉଁଟାକି ଆପଣଙ୍କର 100ଟା କୋଶ୍ଚିନ୍ ଦେବ, 100 ମାର୍କ। ଠିକ୍ ଅଛି, ତ ଟୋଟାଲ୍ ଆପଣ 300 ମାର୍କର ଏକ୍ଜାମ୍ ଦେବେ।
ଇଂଲିଶ 100 ମାର୍କ, ଜିକେ 100 ମାର୍କ ଏବଂ ଆରିଥମେଟିକ୍ ଆପଣଙ୍କର ଯେଉଁଟା ଆମର ମ୍ୟାଥମେଟିକ୍ସ ରହୁଛି, ସେଇଟା ଆପଣଙ୍କର 100 ମାର୍କ। ଠିକ୍ ଅଛି। ତ ଆପଣ ଦେଖନ୍ତୁ, ସିଲାବସ୍ କ'ଣ କ'ଣ ଅଛି ନା ଜେନେରାଲ ନଲେଜରେ ଆପଣ କ'ଣ କ'ଣ ଅଛି? ଜେନେରାଲ ସାଇନ୍ସ ଅଛି, କରେଣ୍ଟ ଇଭେଣ୍ଟସ୍ ବା କରେଣ୍ଟ ଆଫେୟାର୍ସ ଅଛି, history of India and Odisha ଅଛି, ଜୋଗ୍ରାଫି ଅଛି, ଇଣ୍ଡିଆନ୍ ପଲିଟି ଆସିବ, ଇଣ୍ଡିଆନ୍ ଇକୋନୋମି, ହ୍ୟୁମାନ୍ ରାଇଟ୍ସ ଏବଂ ମେଣ୍ଟାଲ ଆବିଲିଟି ଆଣ୍ଡ ରିଜନିଂ ଆପଣଙ୍କର ଜିକେରେ ଆପଣଙ୍କର ପଚାରିବ। ଠିକ୍ ଅଛି। ଏବଂ ଇଂଲିଶରେ କ'ଣ କ'ଣ ଅଛି ନା ପେସେଜ୍ ଅଛି ଆପଣଙ୍କର, ଭୋକାବ୍ସ ଅଛି ଏବଂ knowledge of grammar, error finding କରିବାକୁ ପଡ଼ିବ ଆପଣଙ୍କର, ଡାଇରେକ୍ଟ ଏବଂ ଇନଡାଇରେକ୍ଟ ସ୍ପିଚ୍, ଆଣ୍ଟୋନିମ୍ ଏବଂ ସିନୋନିମ୍ ଆପଣଙ୍କର ସିଲାବସ୍ରେ ରହିଛି। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ମ୍ୟାଥମେଟିକ୍ସ। ତ ମ୍ୟାଥମେଟିକ୍ସରେ ଆପଣଙ୍କର କ'ଣ କ'ଣ ଆସିବ? ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଆସିବ, ଟାଇମ୍ ଆଣ୍ଡ ୱାର୍କ ଆସିବ, ଡେସିମାଲ୍ ଆଣ୍ଡ ଫ୍ରାକ୍ସନ୍ ଆସିବ, percentage, profit and loss, average, simple interest and compound interest, rate and taxes, mixture ଏବଂ ପାର୍ଟନରସିପ୍ ଏଟସେଟ୍ରା। ତ ଇଏ ହେଉଛି ଆପଣଙ୍କର ସିଲାବସ୍। ମ୍ୟାଥରେ କ'ଣ କ'ଣ ଆସିବ, ରିଜନିଂରେ କ'ଣ କ'ଣ ଆସିବ, ସରି, ଜିକେରେ କ'ଣ କ'ଣ ଆସିବ ଏବଂ ଇଂଲିଶରେ ଆପଣଙ୍କର କ'ଣ କ'ଣ ଆସିବ। ଠିକ୍ ଅଛି। ଇଏ ଥିଲା ଆପଣଙ୍କ ସିଲାବସ୍। ତ ଇଏ ତ ଆପଣଙ୍କ ଫିଜିକାଲ୍ ମେଜରମେଣ୍ଟ। ଆପଣ ଯେତେବେଳେ ରିଟେନ୍ଟାକୁ କ୍ୱାଲିଫାଏ କରିବେ, ତାପରେ ଆପଣଙ୍କୁ ଫିଜିକାଲ୍ ପାଇଁ ଯିବାକୁ ପଡ଼ିବ, ସେତେବେଳେ ଏଇଟା ଆପଣଙ୍କୁ ନିହାତି ଜରୁରୀ। ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର ଟୋଟାଲ୍ ନୋଟିଫିକେସନ୍ ଡିଟେଲ୍, ଆପଣଙ୍କର କେବେଠୁ ଷ୍ଟାର୍ଟ ହେଉଛି exam, sorry, online application date ଏବଂ କ୍ଲୋଜିଂ କେତେବେଳେ ହେଉଛି ଏବଂ ସିଲାବସ୍ କ'ଣ କ'ଣ ରହିବ ଏବଂ ଏଜ୍ କ୍ରାଇଟେରିଆ କ'ଣ, କ୍ୱାଲିଫିକେସନ୍ କ୍ରାଇଟେରିଆ କ'ଣ, ଆପଣଙ୍କୁ ସବୁ ଆପଣଙ୍କୁ ଡିଟେଲରେ କହିଦେଲି। ତ ଆଜିଠୁ ହିଁ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଉଛି। ସମସ୍ତେ ଫର୍ମ ଫିଲ୍ଅପ୍ ଆଜିଠୁ ହିଁ କରିଦିଅନ୍ତୁ, କାରଣ OSSSର ଆପଣ ଯେତେ ଲେଟ୍ କରିବେ, ସାଇଟ୍ ସେତେ ସ୍ଲୋ ହେଇ ହେଇ ଯାଉଥିବ। ଠିକ୍ ଅଛି। ତ ଡେରି ନ କରିକି ଫର୍ମ ଫିଲ୍ଅପ୍ ଷ୍ଟାର୍ଟ କରିଦିଅନ୍ତୁ ଏବଂ ପାଠପଢ଼ାରେ ଲାଗିଯାଆନ୍ତୁ। ତ ପୁଣି ଥରେ ମିଶିବା ଆମେ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଧମାକାଦାର ଓଡ଼ିଶା ଷ୍ଟାଟିକ୍ ଜିକେକୁ ନେଇକି ଏବଂ ଆଉ କ'ଣ ନୋଟିଫିକେସନ୍ ଆସିଲା, ଆମେ ମଧ୍ୟ ଆପଣଙ୍କୁ ପ୍ରଥମ ଆସୁ ଆସୁ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ଠିକ୍ ଅଛି। ତ ପ୍ଲିଜ୍, ଯଦି ଭିଡ଼ିଓଟି ଭଲ ଲାଗୁଛି, ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ପୁଣି ଥରେ ମିଶିବା ଆମେ ନେକ୍ସଟ କ୍ଲାସ୍ରେ। ସେଇ ପର୍ଯ୍ୟନ୍ତ।